ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ ମଣ୍ଡମା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଏକ କାର ଓଲଟି ପଡ଼ିଥିବାରେ କାରରେ ଥିବା ଚାରିଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ବ୍ରହ୍ମପୁର କରଞ୍ଜିଆ ଗ୍ରାମର ଚାରିଜଣ ଯୁବକ ହୁଣ୍ଡାଇ କାରରେ ଅସନପାଟୁ କାଞ୍ଚିଆଶୋଳ ଆଡ଼କୁ ଆସୁଥିବା ବେଳେ ମଣ୍ଡମା ନିକଟରେ ଦ୍ରୁତଗତି ଯୋଗୁଁ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତମାନେ ହେଲେ ବି କରଞ୍ଜିଆ ଗ୍ରାମର ମଳୟରଞ୍ଜନ ମହାନ୍ତ ବୟସ 20 ବର୍ଷ, ସତ୍ୟପ୍ରିୟ ମହାନ୍ତ, ବିଶାଲ ମହାନ୍ତ ବୟସ 15 ବର୍ଷ ଓ ରଞ୍ଜନ ଶଙ୍କର ମହାନ୍ତ। ସ୍ଥାନୀୟ ଲୋକେ ବାରିଆ ପୋଲିସ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ମଳୟରଞ୍ଜନ ଓ ନାବାଳକ ବିଶାଲର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ରେଫର କରାଯାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।